ପାନ୍ ଇଣ୍ଡିଆ ଡିରେକ୍ଟର ରାଜାମୌଲିଙ୍କ ଅପକମିଂ ଫିଲ୍ମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋରାପୁଟ ଜିଲ୍ଲାର ତଳମାଳି ଦେଓମାଳି ପାହାଡ଼ରେ ଆରମ୍ଭ ହୋଇଛି। ବିଗ୍ ବଜେଟ୍ ଫିଲ୍ମର ମୁଖ୍ୟ ଭୂମିକାରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଥିବାବେଳେ ଫିଲ୍ମର ଏକ ଆକ୍ସନ୍ ସିନ୍ର ସୁଟିଂ ଆରମ୍ଭ ହୋଇଯାଇଛି। ଫିଲ୍ମର ପୁରା ୟୁନିଟ୍ ଡେରା ପକାଇଛନ୍ତି ତଳମାଳି ପାହାଡ଼ରେ। ବିଶ୍ୱସ୍ତରୀୟ ସେଟଅପ୍ ତିଆରି ହୋଇଛି, ଯାହାକୁ ଦେଖିବା ପାଇଁ ସିନେମା ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ମେସି ଲୁକ୍ରେ ମହେଶ ବାବୁ, ଚାଲିଛି ହାଇ ଆକ୍ସନ୍ ପ୍ୟାକେଡ୍ ଫିଲ୍ମର ସୁଟିଂ। ପାନ୍ ଇଣ୍ଡିଆ ଡିରେକ୍ଟର SS ରାଜାମୌଲିଙ୍କ ଏହି ବହୁ ପ୍ରତୀକ୍ଷିତ ସିନେମାର ସୁଟିଂ ଆଗେଇ ଚାଲିଛି କୋରାପୁଟ ସେମିଳିଗୁଡ଼ାର ତଳମାଳି ପାହାଡ଼ରେ। ପାଖାପାଖି 500 ଜଣିଆ କ୍ରିଉ ମେମ୍ବର ଫିଲ୍ମ ପାଇଁ ଡେରା ପକାଇଛନ୍ତି। ସୁଉଚ୍ଚ ପାହାଡ଼ ଓ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ମଧ୍ୟରେ ଚାଲିଛି ହାଇ ବଜେଟ୍ ଫିଲ୍ମର ମେକିଂ। ସିନେମାର ଟାଇଟେଲ୍ ସ୍ଥିର ହୋଇନଥିବା ବେଳେ ପ୍ରୋଜେକ୍ଟର ନାଁ ରଖାଯାଇଛି SSMB 29। ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ସୁଟିଂ ସେଟ୍ରେ ଯୋଗଦାନ ଦେଇଛନ୍ତି। କେବଳ ତଳମାଳି ନୁହେଁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ବି ସୁଟିଂ ହେବ ରାଜାମୌଳିଙ୍କ ଏହି ଚର୍ଚ୍ଚିତ ଫିଲ୍ମ। ଦୁର୍ଗା ଆର୍ଟ୍ସ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମ ମହେଶ ବାବୁଙ୍କର 29ତମ ସିନେମା। ଏ ମାସ 28 ତାରିଖ ଯାଏ ସୁଟିଂ ନେଇ ରାଜାମୌଳିଙ୍କୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ତଳମାଳିରେ ସେଟଅପ୍ ଲାଗିଥିବା ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସିନେମା ସଂସ୍ଥାର ଘରୋଇ ସୁରକ୍ଷାକର୍ମୀଙ୍କ ସହ କୋରାପୁଟ ପୋଲିସ IRB battalion ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁଟିଂ ଦେଖିବାକୁ ପର୍ବତ ଅଞ୍ଚଳରେ ପ୍ରତିଦିନ ଲୋକଙ୍କ ଗହଳି ଲାଗୁଥିବା ବେଳେ ଅନୁମତି ମିଳୁନି। ବାହାର ଲୋକଙ୍କ ପାଇଁ ନିଷେଧ ହୋଇଛି ମୋବାଇଲ। ପୂର୍ବରୁ କୋରାପୁଟର ଘାଟି ଏବଂ ମାଲକାନଗିରିର ଘଞ୍ଚ ଜଙ୍ଗଲରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସୁଟିଂ ହୋଇଥିଲା। ଏବେ ରାଜାମୌଲିଙ୍କ ଅପକମିଂ ଫିଲ୍ମ ସହ ଆଗକୁ ଅନେକ ଦକ୍ଷିଣ ଭାରତୀୟ ଫିଲ୍ମ ସୁଟିଂ ହେବା ସମ୍ଭାବନା ଦେଖାଦେଇଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।